ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଆଜିଠୁ ଅର୍ଥାତ୍ ସେପ୍ଟେମ୍ବର 18ରେ ଆରମ୍ଭ ହୋଇ ସେପ୍ଟେମ୍ବର 25ରେ ସରିବ। ଯଦି ଦେଖିବା, ବିଧାନସଭା ମୌସୁମୀ ଅଧିବେଶନ ସ୍ୱଳ୍ପ ଅବଧି ସମୟ ପର୍ଯ୍ୟନ୍ତ ଚାଲିବ, ଖୁବ୍ କମ୍ ଦିନ ପାଇଁ ଚାଲିବ। ତେବେ ବିଧାନସଭାର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହୋଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ତେବେ ବିଧାନସଭାରେ ଶାସକ ଦଳକୁ ଘେରିବା ଲାଗି ବିରୋଧୀ ବିଜେଡି ବିଧାୟକ ଦଳ ବୈଠକରେ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ହେଲେ ଏହି ସ୍ୱଳ୍ପ ଦିନିଆ ଅଧିବେଶନରେ କୌଣସି ପ୍ରସଙ୍ଗ ଉପରେ କିଛି ଆଲୋଚନା ନ କରି କେବଳ ବିରୋଧ ପ୍ରଦର୍ଶନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ଗୃହକୁ କିଭଳି ବନ୍ଦ କରିହେବ ତାହା ହିଁ କରିବାକୁ ସବୁ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ବୈଠକରେ ଏହି କଥାକୁ କେତେଜଣ ବରିଷ୍ଠ ବିଧାୟକ ଗ୍ରହଣ କରିନଥିଲେ। ବିରୋଧ କରାଯିବ, ହେଲେ ଯେଉଁ ବିଷୟ ଗୃହରେ ଉଠାଯିବ ତାପରେ ଆଲୋଚନା ନ କରି ଖାଲି ହୋ ହଲ୍ଲା କଲେ କିଛି ଲାଭ ହେବ ନାହିଁ ବୋଲି କେତେଜଣ ବରିଷ୍ଠ ବିଧାୟକ ମତ ରଖିଥିଲେ। କିନ୍ତୁ ଏହାକୁ ବୈଠକରେ ଗ୍ରହଣ କରାଯାଇ ନଥିଲା, କେବଳ ବିରୋଧ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଅନ୍ୟପଟେ ବିଧାନସଭା ଫ୍ଲୋର ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। ଏଥିରେ ଦଳର 10 ଜଣ ବିଧାୟକଙ୍କୁ ସ୍ଥାନ ମିଳିଥିବା ବେଳେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କୁ ରଖାଯାଇ ନାହିଁ। ସେଥିରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ, ପ୍ରତାପ ଦେବ, ଅରୁଣ କୁମାର ସାହୁ, ମନୋହର ରନ୍ଧାରୀ ଏବଂ ବ୍ରଜକିଶୋର ପ୍ରଧାନ, ଶାରଦା ନାୟକ, ଗୌତମ ବୁଦ୍ଧ ଦାସ ଏବଂ ଶାରଦା ଜେନା ରହିଛନ୍ତି। କିଛି ଦିନ ତଳେ ଆପଣମାନେ ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚିକିତ୍ସା ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଦଳର ସଭାପତିଙ୍କ ଚିକିତ୍ସା ନେଇ ଉଠାଇଥିବା ପ୍ରଶ୍ନ ପାଇଁ ତାଙ୍କୁ ଏବେ ଅଣଦେଖା କରାଯିବା ପର୍ବ ଆରମ୍ଭ ହୋଇଛି ବୋଲି ଜଣେ ବିଧାୟକ ନିଜ ନାମ ଗୋପନ ରଖି କହିଛନ୍ତି। ଇଏ ବଡ଼ ଖବର ଦର୍ଶକ ବନ୍ଧୁ। ତେବେ ସେହିପରି ଏହି ଅଧିବେଶନ ସମୟରେ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ରହିବେ। ବିଧାୟକ ଦଳ ବୈଠକ ସମୟରେ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ଦଳରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ କଂଗ୍ରେସ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରିଛି। ତେଣୁ ଅନାସ୍ଥା ପ୍ରସଙ୍ଗରେ ବିଜେଡି ନିଜକୁ ଦୂରେଇ ରଖିବା ଲାଗି ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା କଥା ଭାବୁନାହାନ୍ତି। ତେବେ ଯଦି ଦେଖିବା, ଅନ୍ୟପଟେ ଦଳ ପକ୍ଷରୁ ବିଧାୟକ ଦଳ ବୈଠକ ନେଇ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ବୈଠକରେ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ବିଧାନସଭାର ମୌସୁମୀ ଅଧିବେଶନ ସଂକ୍ଷିପ୍ତ ହେଲେ ମଧ୍ୟ ରାଜନୈତିକ ଦୃଷ୍ଟିରୁ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅପ୍ରାସଙ୍ଗିକ କରିବା ପାଇଁ ରାଜ୍ୟ ସରକାର ଅଫିସରମାନଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଦୃଢ଼ ବିରୋଧ କରାଯିବ। ଏହା ବ୍ୟତୀତ ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା ଓ ଦଳାଚକଟା ଘଟଣାରେ ମଧ୍ୟ ସରକାରଙ୍କୁ ଜବାବ ଦାବି କରାଯିବ ବୋଲି କହିଛନ୍ତି। ତେବେ ଆଜିଠାରୁ କମ୍ପିବ ବିଧାନସଭା। କଂଗ୍ରେସ ଆଣିବ ଅନାସ୍ଥା। ଆଇନ ଶୃଙ୍ଖଳା, ଚାଷୀ ସହ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ ବିଜେଡି। ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ସେପ୍ଟେମ୍ବର 19 ତାରିଖରେ କେବଳ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ବାକି 6 ଦିନ ସରକାରୀ କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଯାହା ସୂଚନା ରହିଛି। ତେବେ ଅଧିବେଶନର ଅବଧି କମ୍ ଥିଲେ ବି ବିଭିନ୍ନ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଓ ସାର ଅଭାବ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଜୋରଦାର ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। କଂଗ୍ରେସ ଏନେଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରେ। ସେହିପରି ଚାଷୀ ସମସ୍ୟା, ସାର ଅଭାବ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାରଙ୍କୁ ବିଜେଡି ମଧ୍ୟ ଆକ୍ରମଣ କରିବ। ତେବେ କୁହାଯାଉଛି ଯେ ବୁଧବାର କଂଗ୍ରେସ ଓ ବିଜେଡି ପକ୍ଷରୁ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ସେପଟେ ଆଜି ଅଧିବେଶନ ପୂର୍ବରୁ ବସିବ ବିଜେପି ବିଧାୟକ ଦଳ ବୈଠକ। ବିରୋଧୀ ଗୃହରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ, ସଫଳତାର ସହ ଏହାକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ କରିବ ଶାସକ ଦଳ। ତେବେ ଆଜିଠୁ ଯେତେବେଳେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ଆଜିଠୁ ଅର୍ଥାତ୍ ସେପ୍ଟେମ୍ବର 18ରୁ ଆରମ୍ଭ ହେବ, ସେପ୍ଟେମ୍ବର 25 ଯାଏଁ ଚାଲିବ। ଯଦି ଦେଖିବା, ଖୁବ୍ କମ୍ ସମୟ ପାଇଁ ବିଧାନସଭା ମୌସୁମୀ ଅଧିବେଶନ ଚାଲିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱଳ୍ପ ଅବଧି ଥିଲେ ମଧ୍ୟ ଏଠି ବିରୋଧୀ ଦଳଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯାହାକି ଶାସକ ଦଳକୁ ଘେରିବା ପାଇଁ ଏହା ଖୁବ୍ ଗୋଟେ ଯଦି ଦେଖିବା, ଶାସକ ଦଳକୁ ଘେରିବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀ ଦଳଙ୍କ ପାଖରେ। ଯେମିତି ଆମେ କହୁଥିଲୁ, କଂଗ୍ରେସ ଅନାସ୍ଥା ଆଣିବ ବୋଲି ପୂର୍ବରୁ ଭକ୍ତଚରଣ ଦାସ, ଅର୍ଥାତ୍ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ କହୁଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଭକ୍ତଚରଣ ଦାସ, ଯଦି ଆମେ ଅନାସ୍ଥା ଆଣିବୁ ତେବେ ବିଜୁ ଜନତା ଦଳ ଆମକୁ ସମର୍ଥନ କରୁ, ଯଦି ବିଜୁ ଜନତା ଦଳ ଅନାସ୍ଥା ଆଣିବ ତେବେ ଆମେ ନିହାତି ଭାବରେ ସମର୍ଥନ କରିବୁ। ଅନ୍ୟପଟେ ବିଜେଡି ଦଳ ଯାହାକି ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁଛି, ବିଜେଡି ଦଳ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ମାଳ ମାଳ ପ୍ରସଙ୍ଗ ରହିଛି ଶାସକ ଦଳକୁ ଘେରିବା ପାଇଁ, ସରକାରଙ୍କୁ ଘେରିବା ପାଇଁ। କ'ଣ ସେ ପ୍ରସଙ୍ଗ ନା ସାର ପ୍ରସଙ୍ଗ। ଆପଣମାନେ ଜାଣିଥିବେ ଏହା ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯେ ସାର, ଚାଷୀମାନଙ୍କୁ ସାର ମିଳୁନାହିଁ ବୋଲି ସେମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ଚିନ୍ତାରେ ରହୁଛନ୍ତି, ଲମ୍ବା ରାତି ଅନିଦ୍ରା ହେଇ ଲମ୍ବା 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 ଲାଇନ୍ ଲଗାଉଛନ୍ତି, କିନ୍ତୁ ସେମାନଙ୍କୁ ଅର୍ଥାତ୍ ଚାଷୀମାନଙ୍କୁ ସାର ମିଳୁନାହିଁ ଏବେ। ତେବେ ଏହା ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପାରେ ଏବଂ ବିଧାନସଭା ମୌସୁମୀ ଅଧିବେଶନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସାର ପ୍ରସଙ୍ଗ ଉଠାଇବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇବ। ନାରୀ ନିର୍ଯାତନା ମଧ୍ୟ ଆପଣ ଦେଖୁଥିବେ ଯେ ପ୍ରତିଦିନ ନାରୀ ଦୁଷ୍କର୍ମ, ବଳାତ୍କାର, ନାରୀ ନିର୍ଯାତନା ହେଉଛନ୍ତି। ଏହି ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଉଠାଇପାରେ, ଷ୍ଟୁଡେଣ୍ଟ ଇଲେକ୍ସନ ପ୍ରସଙ୍ଗ ଉଠାଇପାରେ, SC ST ପ୍ରସଙ୍ଗ ଉଠାଇପାରେ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ପାଖରେ ଶାସକ ଦଳକୁ ଘେରିବା ପାଇଁ। ତେବେ ଶାସକ ଦଳ ମଧ୍ୟ, ଭାରତୀୟ ଜନତା ପାର୍ଟି ମଧ୍ୟ ଏଇ ତମାମ ପ୍ରସଙ୍ଗକୁ କେମିତି ହ୍ୟାଣ୍ଡେଲ କରିବ, କେମିତି ମୁକାବିଲା କରିବ, ସେ ନେଇ ମଧ୍ୟ ରଣନୀତି, ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଦେଖାଯାଉ ଆଜି ଯେତେବେଳେ ବିଧାନସଭା ମୌସୁମୀ ଅଧିବେଶନ ବସିବ, କୁହାଯାଉଛି ଆଜିଠାରୁ କମ୍ପିବ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଦେଖାଯାଉ ଶାସକ ଦଳ କେମିତି ଭାବରେ ହ୍ୟାଣ୍ଡେଲ କରୁଛନ୍ତି ଯେତେବେଳେ ବିରୋଧୀ ଦଳ ଗୋଟେ ପରେ ଗୋଟିଏ ପ୍ରସଙ୍ଗ ରଖିବେ, କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ରଖିବେ, ତାକୁ କେମିତି ମୁକାବିଲା କରୁଛନ୍ତି ଶାସକ ଦଳ, ତାହା ଦେଖିବା ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।